ନମସ୍କାର ଦର୍ଶକ ବନ୍ଧୁ, ଆପଣ ତ ମୋତେ ଜାଣିଥିବେ, ମୁଁ ହେଉଛି ମିଷ୍ଟର ବୁଲୁଆ। ଆପଣମାନେ ଗୋଟେ କଥା ଭାବୁଥିବେ ନା, ମୁଁ ଏଇ ରାସ୍ତାରେ କାହିଁକି ଠିଆ ହେଇଛି? ଆକ୍ଚୁଆଲି ମୁଁ ଠିଆ ହେଇନି, ମୁଁ ଯାଉଛି। ଆପଣମାନଙ୍କୁ ଗୋଟେ ଇଣ୍ଟ୍ରୋ ଦେବି ବୋଲି ଠିଆ ହେଇଗଲି ଟିକେ। ଆଉ ତେବେ ମୁଁ କୁଆଡ଼େ ଯାଉଛି, ସେଟା ଆପଣ ଏଇ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୁଁ କହିଦେଉଛି, ମୁଁ ଆକ୍ଚୁଆଲି ଯାଉଛି ମୋ ସାଙ୍ଗ ପାଖକୁ, ଯେ ଆମ କ୍ଲବ୍ ଘରକୁ ଯାଉଛି। ମୋ ସାଙ୍ଗ ତାର ଗୋଟେ ମୋବାଇଲ କିଣିଥିଲା ତ ବହୁତ ଦିନ ତଳେ, ସେ ନୂଆ ମୋବାଇଲ କିଣିଥିଲା, ଦାମିକିଆ ମୋବାଇଲ କିଣିଥିଲା। ତ ସେ ପାର୍ଟି ଦେବ ବୋଲି କହିଥିଲା, ତେଣୁ ଆଜି ଡାକିଛି, ମୁଁ ଯାଉଛି। ତ ଆପଣମାନେ ବି ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ ଆଉ ମନ ଖୋଲି ହସନ୍ତୁ। ହଁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ଆଗାମୀ ଭିଡ଼ିଓ ଯେତେବେଳେ ଆମେ ଅପଲୋଡ଼ କରିବୁ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ ଆଉ ଆପଣ ଭିଡ଼ିଓ ଦେଖିକି ମନ ଖୋଲି ହସିପାରିବେ। ତ ଚାଲନ୍ତୁ, ଡେରି କରିବେନି, ଭିଡ଼ିଓଟି ଦେଖନ୍ତୁ ଆଉ କମେଣ୍ଟ କରିବାକୁ ଭୁଲିବେନି ଜମା, କମେଣ୍ଟ କରନ୍ତୁ।
ଯାହା କହ ସାଙ୍ଗ, ପାର୍ଟିଟା ଦେଲି, କେମିତି ଲାଗିଲା କହ ତ?
ବଢ଼ିଆ ଲାଗିଲା ରେ ଭାଇ। ଆଉ ଦୁଇଟା ବିୟର ଦରକାର ହେଉଛି, ଆଉ ଦୁଇଟା ମୁଁ ପିଇଦେବି। ମଗେଇଦେ, ମଗା ଆଉ ଦୁଇଟା ଜଣ, ଯା ନେଇ ଆସିବୁ ଯା।
ଆବେ ରହ ବେ, ନିଶା ହେଇଯିବ ବେ। ବେ ଘରକୁ ଯିବା ବେ।
ହଁ, ନିଶା ହଉ, କି ହେଇଗଲା? ତୁ ଗୋଟେ ମୋବାଇଲ କିଣିଥିଲୁ, ପାର୍ଟିଟା ଦେଉ ବାକି ଥିଲା, ଦେଲୁ ଆଜି। ତ ଏଇନା କଞ୍ଜୁସି କି ପାଇଁ ବେ? ମୋବାଇଲ କିଣିଲା ବେଳେ ତ କିଣିଦେଲୁ ବଢ଼ିଆ ଦାମିକିଆ ମୋବାଇଲ ଦେଇକି, ମୋତେ କହିଲୁ ପରେ ଦେବି ପାର୍ଟିଟା। ତ ଆଜି ଦଉଛୁ ଯଦି ଦଉଛୁ, ଏତେ କଥା କେନେ କହୁଛୁ? ଯାହା ଖାଇବା ଆମେ, ଯାହା ପିଇବା ଆମେ, ସବୁ ଦେବୁ ତୁ।
ଆବେ ହଁ ଯେ, ମୋବାଇଲ ତ କିଣିଲି, ମୁଁ କିଣିଲି ପଇସା ଖର୍ଚ୍ଚ କରି ମୋବାଇଲ, ପୁଣି ତତେ ମୁଁ ଖୁଆଇବି ନା ଏତେ? ତଥାପି ତ ମୁଁ ଖୁଆଉଛି ତତେ, ପିଉଛି ତତେ, ଯେତିକି ଦେଇଛି ଖା। ପଇସା ସରିଗଲା ମୋ ପାଖରେ, କୋଉଠୁ ଆସିବ କହିଲୁ ପଇସା? ତାପରେ ଏବେ ଲିମିଟ ଗୋଟେ ପିଇବା, ଆଜି ଏତିକି ପିଇଲେ କାଲି ଆଉଥରେ ବସିକି ପିଇବା।
କାଲି ଦେବୁ ତ? କାଲି ଦେବୁ ତ? ସତ କହୁଛୁ, କାଲି ଦେବୁ ପିଇତେ?
ଆବେ କାଲି ମାନେ ଆଉ ଗୋଟେ ଦିନ ଦେଖିକି ପିଇବା ବସିକି, ପଇସା ଟିକେ ହଉ, ବସିକି ପିଇବା। ମୁଁ ମନା କରିବି? ମୋର ତ ତୁ ହିଁ ଗୋଟେ ବେଷ୍ଟ ଫ୍ରେଣ୍ଡ, ମୁଁ ତତେ ହିଁ ଡାକିକି ପିଏ ସବୁବେଳେ। ଆଉ ପଇସା ଟିକେ ହେଲେ ମୁଁ ଦେବି, ତୁ ଖାଲି ହାତ ଦେଖିଲେ ତୁ ବାହା କରିଦେବୁ।
ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ଆଜି ଯେତିକି ହେଇଛି ବହୁତ ଠିକ୍ ହେଇଛି, ଚଳବ। କିନ୍ତୁ ଆଉ ଦୁଇଟା ମୋତେ ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା।
ପୁଣି ତୁ କୁକୁର ଭଳିଆ ମାଗୁଛୁ, ଆଉ ଦୁଇଟା ହେଇଥିଲା, ଆଉ ଦୁଇଟା ଥିଲେ। ବେ ନିଶା ହେଇଗଲେ ଘରକୁ ଯାଇପାରିବୁନି ଯେ, ଟଳି ଟଳି ପଡ଼ିଯିବୁ ରାସ୍ତାରେ।
ତୁ ଯିବୁ, ମୋତେ ଛାଡ଼ି ଦେଇକି ଆସିବୁ ଆମ ଘରେ।
ଆବେ ପାଗଳ ନା କିସ? ତୋର ଘରେ ତୋର ମା ବାପା ଅଛନ୍ତି, ମୁଁ ତୋତେ ନେଇକି ଛାଡ଼ିତେ ଯିବି, ତୋର ମା ବାପା ମତେ ଦେଇକି ଛାଡ଼ିବେ ଯିବେ? ବକିବେନି ମତେ? ମୋର ବାବା ଯିବାର ନାହିଁ ବାବୁ, ତେଣୁ ତୁ ଆଉ ପିଇନି, ବୁଝିଲୁ?
ଆରେ ପିଇନି କହୁଛୁ ଯେ, କିନ୍ତୁ ମନଟା ତ ମାନୁନି। ଆହୁରି ଦୁଇଟା ହେଇଥିଲେ ମୋତେ ବଢ଼ିଆ ହେଇଥାନ୍ତା।
ଆବେ ପୁଣି ଆହୁରି ଦିଟା କହିଲୁ, ଆହୁରି ଦିଟା କହିଲୁ। ବେ ଶଳା, ଘରକୁ ଯିବୁ, ଘରେ ଗଲେ ତୋର ମା ତୋତେ ପିଟିବନି କି କହନା ମତେ? ଯଦି ପିଟିବନି କହ, ମୁଁ ରେଣ୍ଡାମ ପିଇବି ଆହୁରି। ଯାଇପାରିବୁ ତ? ଦୁଇଟା ଦେବିନି କିନ୍ତୁ ବେଶୀ ଦେବି। ଯିବୁ ତ? ସତରେ ପିଇବୁ ତ? ଯଦି ନ ପିଇଥିବୁ ଦେଖୁ, ଏଇ କାଚ ବୋତଲଟା ମୁଣ୍ଡରେ ତ ମାରିଦେବି।
ଆରେ ନା ନା ସାଙ୍ଗ, ତୁ ଠିକ୍ କହିଲୁ, ଆଉ ପିଇବିନି ଥାଉ, ବେଶୀ ପିଇବିନି, ତୋ ସାଙ୍ଗେ ଚ୍ୟାଲେଞ୍ଜ ଲାଗିବିନି, ହାରିଯିବି।
ହଉ ଶୁଣ, ମୁଁ କହିଦେଉଛି, ମୁଁ ଯେଉଁ ମୋବାଇଲ କିଣିଥିଲି ଆଜି, ତାର ପାର୍ଟି ଆଜି ଦେଇସାରିଲି, ଆଉ ଏ ପାର୍ଟି ମାଗିବୁନି। ଆଗାମୀ ଦିନରେ ଯେବେ ମୋ ପାଖରେ ପଇସା ହବ, ମୁଁ ତୋତେ ଡାକିବି, ସାଙ୍ଗ ହେଇକି ବସିବା, ବିୟର ପିଇବା, ହେଲା?
ହଉ ଠିକ୍ ଅଛି, ଯାହା ତୁ କହିବୁ, ମୁଁ ଆଉ ତୋତେ କିସ କହିବି।
ଆଚ୍ଛା ହଉ, ଏଥର ଯିବା ତାହେଲେ।
ହଁ ହଁ, ଚାଲ ପଳେଇବା। ମୁଁ ବି ଯାଉଛି, ତୁ ବି ଆସିବୁ ଆଉ ଦିନେ ଡାକିବୁ ମୋତେ ଯେଦିନ ସେଦିନ ଆସିବି। ମୁଁ ଯାଉଛି ହେଁ।
ଆବେ ରହ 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 ରହ, ଏଇଟା କିସଟା ବେ?
ଆବେ କୋଉଟା ବେ?
ଆବେ ତୋର ଗୋଡ଼ ତଳେ ଦେଖ, ତୋ ଯୋଉ ବସୁଛୁ ତା ତଳେ ଦେଖ, ଗୋଡ଼ ପାଖରେ କିଟା ରଖାହେଇଛି।
ଓ ଏଇଟା ମୋର ଫୋନଟା ବେ, ପଡ଼ିଗଲା।
ବେ କେତେବେଳୁ ଅଛି, କେତେବେଳୁ ପଡ଼ିଛି ତୁ ଜାଣିନୁ? ଦେଖ, ନିଶା ହେଇଛି ତୋତେ, ଆଉ ତୁ ଜାଣିପାରୁନୁ ତୋ ମୋବାଇଲ ପଡ଼ିଗଲା ବୋଲି। ତୁ ଏବେ ଜାଣୁଛୁ, ଏବେ ମୁଁ କହିଲା ବେଳକୁ, ନହେଲେ ତ ତୁ ଏଇନା ସେମିତି ପଳେଇ ଯାଇଥାନ୍ତୁ ଉଠିକି।
ହଁ ସାଙ୍ଗ, ତୁ ଠିକ୍ କହିଛୁ, ଧନ୍ୟବାଦ ତୋତେ। ମୋତେ ନିଶା ହେଇଗଲା, ଆଉ ମୁଁ ଆଉ ପିଇବିନି, ପଳଉଛି ମୁଁ।
ଆବେ ରହ ରହ, ମୋବାଇଲଟା ନୂଆ ଦେଖାଯାଉଛି, କଥା କିସ?
ଆରେ ଭାଇ, ନୂଆ ମୋବାଇଲଟା ନୂଆ ଦେଖାଯିବନି କି ଆଉ କି ପୁରୁଣା ତୋତେ ଦେଖାଯାଇଥାନ୍ତା? ପାଗଳ କୋଟିକାର।
ଆବେ ସେ କଥା ନୁହେଁ, ତୋ ପାଖରେ ତ ମୋବାଇଲ ନଥିଲା, ତୁ ମୋବାଇଲ ଆଣିଛୁ ନୂଆ, ତା ମାନେ ପାର୍ଟି ତ ବନତି ହେ। କେତେ ବେଧ ବେ ତୁ, ମୋବାଇଲ ଆଣିକି କେତେବେଳେ ପକେଟରେ ଲୁଚେଇକି ରଖିଛୁ, ମତେ ଦେଖଉନୁ କି କହୁନୁ, କେବେ ଆଣିଲୁ କିଛି ତ କହୁନୁ।
ଆବେ ନା ସାଙ୍ଗ, ତୁ ଭୁଲ ବୁଝୁଛୁ, ମୁଁ ଏ ମୋବାଇଲଟା ମୁଁ ଆଣିନି।
ତାହେଲେ ତୋ ବାପା ଆଣି ଦେଇଛନ୍? ଏ ବଢିଆ କଥା।
ଆରେ ନା ସାଙ୍ଗ, ବାପା ଆଣି ନାହାନ୍ତି।
ତାହେଲେ ତୋ ମା ଆଣି ଦେଇଥିବେ।
ବାଳ ନା, ମୋ ମା କୋଉଠୁ ଆଣିବ ବେ? ମୋବାଇଲ କିଣି ସେ ଟଙ୍କାଟେ ଦେଇଛି କେବେ? ଦେ ଆଜି ଦବ କହୁଛୁ ତୁ।
ଆବେ ତାହେଲେ କି କଥା କହୁଛୁ ମତେ? କାହିଁ ମୋ ମୁଣ୍ଡଟାକୁ ଖରାପ କରୁଛୁ କହିଲୁ? କିଏ ଆଣିଛି କହୁନୁ ମୋବାଇଲଟା ମତେ? ତୁ କହିଲୁ ତୁ ଆଣିନୁ, ତୋ ବାପା ବି ଆଣିକି ଦାନ, ତୋ ମା ବି ଆଣିକି ଦେଇନାହାନ୍ତି ତୋତେ, ତାହେଲେ ତୁ ମୋବାଇଲଟା ଆଣିଲୁ କୋଉଠୁ?
ହେ ଛାଡ଼ ନା, ଚାଲ ଘରକୁ ଯିବା ଚାଲ, ତୁ ସେ ଜାଣିବା ଦରକାର ନାହିଁ।
କେନେ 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 ଜାଣିବା ଦରକାର ନାହିଁ? ପାଟି ଦେଇତେ ହବ, ମୋଠୁ ଖାଇଦେଲୁ, ଏନେ ତତେ ପାଟି ଦେଇତେ ହବ, ସେଥିପାଇଁ ତୁ ଜାଣିବା ଦରକାର ନାହିଁ। କିଛି କହୁନୁ, ସିଧା ପଳେଇବୁ କହୁଛୁ। ନା ନା, ମୁଁ ଛାଡ଼ିବିନି, କହ ମତେ।
ଆରେ କହୁଛି ତ, ମୋବାଇଲଟା ମୁଁ ଆଣିନି।
ଦେଖ ସାଙ୍ଗ, ତତେ ମୋ ରାଣ, କହ ମୋବାଇଲ କେବେ ଆଣିଲୁ? ନୂଆ ମୋବାଇଲଟା କେବେ କିଣିଲୁ?
ଆବେ ଏଇଟା ମୁଁ କିଣିନି ବେ।
ତୁ ସେ ମିଛ କଥା ଆଉ କାହାକୁ କହିବୁ, ମତେ କହିବୁନି, ବୁଝିଲୁ? ନୂଆ ମୋବାଇଲଟା ଆଇଫୋନଟା ରକମ ଲାଗୁଛି, ତୁ ମତେ ମିଛ କଥା କହୁଛୁ।
ଆବେ ମୁଁ ମିଛ କହୁନି ବେ, ମୁଁ ସତ କହୁଛି।
ଦେଖ, ମତେ ରଗାନି କହିଦଉଛି, ଦୋସ୍ତିରେକୁ ଆମର ଦୁଶ୍ମନୀରେ ପାଲଟାନି କହିଦଉଛି। ମତେ କହ, ନୂଆ ଫୋନଟା କେବେ କିଣିଲୁ? ସତ ସତ କହ।
ଆବେ ଏଇଟା ନୂଆ ନୁହେଁ ଆଉ ମୁଁ କିଣିନି, ବୁଝିଲୁ? ଏଇଟା ଆକ୍ଚୁଆଲି ସତ କଥା କହିବାକୁ ଗଲେ ଏଇଟା ମୋ ଗର୍ଲଫ୍ରେଣ୍ଡର।
ଆରେ କି କଥା କହୁଛୁ? ତୋ ମୋବାଇଲ ନୁହେଁ, ତୋ ଗର୍ଲଫ୍ରେଣ୍ଡର ମୋବାଇଲ?
ଆବେ ହଁ, ସତ କହୁଛି, ଏଇଟା ମୋ ମୋବାଇଲ ନୁହେଁ, ଏଇଟା ମୋ ପ୍ରେମିକାର ମୋବାଇଲ, ବୁଝିଲୁ?
ଆବେ ମୂର୍ଖ ପାଗଳ, ପ୍ରେମିକାର ମୋବାଇଲ କେନେ ଆଣିଛୁ?
କେମିତି ଆଣିଥିନି କହନା? ଡେଲି ଡେଲି ସେ ମୋତେ କହୁଥିଲା, ମୋ ଫୋନ୍ କେନେ ଉଠଉନ, ମୋ ଫୋନ୍ କେନେ ଉଠଉନ, ମୋ ଫୋନ୍ କେନେ ଉଠଉନ। ଆଉ ଆଜି ମୌକା ମିଳିଲା, ଉଠେଇ ଆଣିଲି ତା ଫୋନ୍।